ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ବାସ୍ତୁ ସମାଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କ ସମସ୍ୟା ଆମ ସମାଧାନରେ। ଆପଣଙ୍କର ଯେଉଁମାନଙ୍କର ବିବାହ ବହୁତ ବର୍ଷ ହେଇଯାଇଛି, ମାତ୍ର ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଛି, ଯେତେ ଚେଷ୍ଟା କଲେ ମଧ୍ୟ ସନ୍ତାନ ପ୍ରାପ୍ତି ହେଇପାରୁନାହିଁ, କେତେବେଳକୁ ଗର୍ଭ ନଷ୍ଟ ହେଉଛି ତ କେତେବେଳକୁ ଗର୍ଭଧାରଣ ମଧ୍ୟ ହେଇପାରୁନାହିଁ। ତେବେ ଏହା ପଛରେ ବାସ୍ତୁ କେତେ ଦୂର ଅଛି ଏବଂ ଆପଣଙ୍କର ଜ୍ୟୋତିଷ ମଧ୍ୟ କେତେ ଦୂର କାମ କରୁଛି, ଏଇସବୁକୁ ନେଇକି ଆମେ ଆରମ୍ଭ କରିବା। ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ନିଜର ଛୁଆଟେ ହଉ, ତାଙ୍କର ମାନେ କୋଳ ପୂରଣ ହଉ, ଘରେ ମଧ୍ୟ ଗୋଟେ ଛୁଆଟେ ଖେଳି ବୁଲୁ, ଏହା ସମସ୍ତଙ୍କର ଇଚ୍ଛା। ବେଳେବେଳେ କ'ଣ ହୁଏ, ଆମର ମନ ଥାଇକି ମଧ୍ୟ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଇଯାଇଥାଏ। ନିଶ୍ଚିନ୍ତ ଭାବରେ ହେବ ତ, କିନ୍ତୁ ସନ୍ତାନ ପ୍ରାପ୍ତିରେ ବିଳମ୍ବ ଯେତେବେଳକୁ ହେଇଥାଏ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସିଯାଇଥାଏ, ସନ୍ତାନ ହେବ ତ, ସନ୍ତାନ କାଳେ ନ ହେଲା। ଆପଣଙ୍କର ଡାକ୍ତର ମଧ୍ୟ ବହୁତ ବାର ବାର ଫେଲ୍ ମଧ୍ୟ ମାରୁଛି ସନ୍ତାନଙ୍କୁ ନେଇକି, କ'ଣ ହେବ, କ'ଣ ଯଦି କନସିଭ୍ କରୁଛି ରଖିପାରୁନାହାନ୍ତି, ଆପଣଙ୍କର ଗର୍ଭ ନଷ୍ଟ ହେଇଯାଉଛି, ଏଇସବୁ ମ୍ୟାଟର୍ ନେଇକି ପ୍ରୋବ୍ଲେମ୍ ମଧ୍ୟ ହେଉଛି। ତେବେ ଘରର ଉତ୍ତର ଦିଗ ଗୋଟେ ଏବଂ ଆପଣଙ୍କର ହେଉଛି ସାଉଥ୍ ୱେଷ୍ଟ, ଯେଉଁଟାକି କୁହାଯାଏ ଦକ୍ଷିଣ ପଶ୍ଚିମ ଦିଗ, ଏବଂ ଉତ୍ତର ଦିଗ, ଆଉ ଗୋଟେ ହେଉଛି ଘରର ବ୍ରହ୍ମସ୍ଥାନ। ଏଇ ଦିଗ ଯଦି ପ୍ରୋବ୍ଲେମ୍ ହୁଏ, ତେବେ ଘରରେ ପିଲା ଛୁଆ ହେଲା ବେଳକୁ ବିଳମ୍ବ ସୃଷ୍ଟି ହୁଏ। ତେବେ ପ୍ରଥମ କଥା ହେଉଛି ବ୍ରହ୍ମ। ବ୍ରହ୍ମ କ'ଣ? ବ୍ରହ୍ମ, ଘରର ବ୍ରହ୍ମ ହେଉଛି ଘରର ନାଭି। ଘରର ବ୍ରହ୍ମ ହେଉଛି ଘରର ନାଭି। ଗୋଟେ ମାତୃଗର୍ଭରେ ମଧ୍ୟ ତାର ନାଭି, ଗୋଟେ ପିଲା ଯେତେବେଳକୁ ଜନ୍ମ ହୋଇଥାଏ, ଗୋଟେ ମାଆର ନାଭି ସହିତ ପିଲାର ନାଭି ସଂଯୋଗ ରହିଥାଏ। ତେଣୁ ଯଦି ଘରର ମେନ୍ ବ୍ରହ୍ମକ୍ଷେତ୍ର ଯଦି ପ୍ରୋବ୍ଲେମ୍ ହେଲା, ତେବେ ଘରେ ପିଲା କନସିଭ୍ କରିବାଟା, ପିଲା ଆପଣଙ୍କର ମାନେ ଗର୍ଭ ରଖିବାଟା ଇତ୍ୟାଦି ଆପଣଙ୍କୁ ପ୍ରୋବ୍ଲେମ୍ ମଧ୍ୟ ରହିଥାଏ। ସେ କ'ଣ ହୁଏ ନା, ଦେଖନ୍ତୁ, ଯଦି ବ୍ରହ୍ମକ୍ଷେତ୍ରରେ ଆପଣଙ୍କର କିଛି ହେଭି ଜିନିଷ ରହିଗଲା, ଯଥା ପିଲର ହଉ, ସିଡ଼ି ହଉ ଇତ୍ୟାଦି ରହିଗଲା, ତାହା ଆପଣଙ୍କର ଘରର ବ୍ରହ୍ମ ଉପରେ ପ୍ରେସର ପକେଇଲା, ଯାହାକି ଆପଣଙ୍କ ନିଜର ବ୍ରହ୍ମ ଉପରେ ମଧ୍ୟ ପ୍ରେସର ପକାଏ। ଯଦି ଆପଣଙ୍କର ପେଟ ଉପରେ କିଏ ଛିଡ଼ା ହେଇଯିବ, ନାଭି ଉପରେ କିଏ ଯେ ଛିଡ଼ା ହେଇଯିବ, ଆପଣଙ୍କୁ କେମିତି ଲାଗିବ? ସେଇଭଳି କ'ଣ ହୁଏ, ବ୍ରହ୍ମ ଯଦି କୌଣସି ଇମ୍ବାଲାନ୍ସ ରହିଥାଏ, ତେବେ ପିଲା ନଷ୍ଟ ହେଇଯିବାର ବହୁତ ସମ୍ଭାବନା ଯୋଗ ରହିଥାଏ। ତେଣୁ ପ୍ରଥମେ ଆପଣ ଦେଖନ୍ତୁ ଘରର ବ୍ରହ୍ମ ଠିକ୍ଠାକ୍ ଅଛି କି ନାହିଁ। ଘରର ବ୍ରହ୍ମ ମିନ୍ସ ଘରର ମିଡ୍ ପାର୍ଟଟା, ଆପଣଙ୍କର ମିଡ୍ ପାର୍ଟଟା ହେଉଛି ଘରର ବ୍ରହ୍ମ। ଯଦି ସେଇଟା ଠିକ୍ ନାହିଁ, ସେଇଟା ଯଦି ଭାରି ଅଛି, ସେଇଟା ଯଦି ଆପଣଙ୍କର କୌଣସି ପ୍ରକାର ସିଡ଼ି ରହିଯାଇଛି, ବିମ୍ ରହିଯାଇଛି, ତେବେ ତୁରନ୍ତ ତାର ପ୍ରତିକାର ଆଗ କରନ୍ତୁ। ପ୍ରତିକାର ସ୍ୱରୂପ ବିଭିନ୍ନ ପ୍ରକାରର ପ୍ରତିକାର ତ ଥାଏ, ଆପଣ ତନ୍ମଧ୍ୟରୁ ମୁଁ ଗୋଟେ ଛୋଟିଆ ପ୍ରତିକାର କହୁଛି। କିଛି କ୍ଷୀରରେ ଅଳ୍ପ କିଛି କେଶର ମିଳେଇକି ଗୋଳେଇ ଦେବେ, ଗୋଟେ ଧଳା ଫୁଲରେ ଗୋଳେଇ ଦେବେ, କେଶରକୁ ଆପଣଙ୍କର ସେଇ ବ୍ରହ୍ମକ୍ଷେତ୍ରରେ ଛିଞ୍ଚିବେ। କିଛି ଦିନ ଗଲା ବାଦେ ଦେଖିବେ, ସବୁଦିନ ଏମିତି ଛିଞ୍ଚୁଥିବେ ଯେତେ ପର୍ଯ୍ୟନ୍ତ କନସିଭ୍ ନ ହେଇଛି, ପିଲା ଯେତେ ପର୍ଯ୍ୟନ୍ତ ଗର୍ଭରେ ନ ରହିଛି ଏବଂ ଯେତେ ପର୍ଯ୍ୟନ୍ତ ଜନ୍ମ ନ ହେଇଛି। ଦେଖିବେ ଆପଣ ଛିଞ୍ଚିବାର କିଛି ଦିନ ପରେ ଆପଣଙ୍କର ଯେଉଁମାନଙ୍କର ବ୍ରହ୍ମ ରିଲେଟେଡ଼ ଦୋଷ ଥିବ, ତାଙ୍କର ସନ୍ତାନ ନିଶ୍ଚିନ୍ତ ଭାବରେ ରହିଯିବ। ଆଉ ଗୋଟେ କଥା ହେଉଛି ଘରର ଉତ୍ତର ଦିଗ। ଘରର ଉତ୍ତର ଦିଗଟା ହେଉଛି ଜଳତତ୍ତ୍ୱ ଦିଗ। ଆପଣଙ୍କର ଐଶାନ୍ୟ କୋଣଟା ମଧ୍ୟ ଜଳତତ୍ତ୍ୱ ଦିଗ। ୟଙ୍ଗ କପୁଲଙ୍କର ବେଡ଼ରୁମ୍ ଯଦି ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ହେଇଯାଇଥାଏ, ତେବେ ପିଲା କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ପିଲା ଆପଣଙ୍କର କନସିଭ୍ ମଧ୍ୟ କରିପାରନ୍ତିନି, ମା ଗର୍ଭରେ ପିଲା ରହି ମଧ୍ୟ ପାରେ ନାହିଁ। ତେବେ ସେଇଟା ମଧ୍ୟ ଆପଣଙ୍କର ଦେଖିବେ, ବାରେ ବାରେ କରି ଚେକ୍ କରିବେ ଆପଣଙ୍କର ଉତ୍ତର ଦିଗରେ ଯେମିତି ବେଡ଼ରୁମ୍ ନ ହୁଏ। ଆଉ ଗୋଟେ କଥା, ଉତ୍ତର ପୂର୍ବରେ ମଧ୍ୟ ବେଡ଼ରୁମ୍ ନ ହୁଏ। ଉତ୍ତର ପୂର୍ବ ଉତ୍ତର ଦିଗ ବେଡ଼ରୁମ୍ଟାକୁ ପୁରା ଆଭଏଡ଼ କରିବେ। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ଅଗ୍ନିକୋଣରେ ବେଡ଼ରୁମ୍ ରହିଯାଉଛି, ଅଗ୍ନିକୋଣରେ ବେଡ଼ରୁମ୍ ରହିଲେ କ'ଣ ହେବ, ଆପଣଙ୍କର ପିଲା କନସିଭ୍ କରିଯିବ, ପିଲା ଗର୍ଭଧାରଣ ଆପଣଙ୍କର କରିଦେବେ, ମାତ୍ର ଗର୍ଭଟାକୁ ବହୁତ ଦିନ ଧରିକି ରଖିପାରିବେନି। ସେଇଠି କ'ଣ ହୁଏ, ମିସକ୍ୟାରେଜ୍ ହେଇଯାଏ, ପିଲା ଆପଣଙ୍କର ଗର୍ଭ ନଷ୍ଟ ହୋଇଯାଇଥାଏ। ଆଉ ସାଉଥ୍ ୱେଷ୍ଟ ଯଦି ଆପଣଙ୍କର ପିତୃ ସ୍ଥାନ, ସାଉଥ୍ ୱେଷ୍ଟଟାକୁ କୁହାଯାଏ, ଦକ୍ଷିଣ ପଶ୍ଚିମ ସ୍ଥାନଟାକୁ କୁହାଯାଏ ପିତୃସ୍ଥାନ। ପିତୃସ୍ଥାନରେ ଯଦି ଆପଣଙ୍କର କୌଣସି ପ୍ରକାରର ପୋଖରୀ ହେଉ, କୂଅ ହେଉ, କିମ୍ବା କୌଣସି ପାଣି ଜାଗା ହେଉ, ଟଏଲେଟ୍ ହେଉ, ସେପ୍ଟିକ୍ ଟାଙ୍କି ହେଉ, ଯଦି ଆପଣଙ୍କର ରହିଯାଉଛି, ସେଇଠି ମଧ୍ୟ ପିଲା ଯଦି ଜନ୍ମ ମଧ୍ୟ ହେଇଯାଉଛନ୍ତି, ଲେଟ୍ରେ ମଧ୍ୟ ଜନ୍ମ ହେଉଛନ୍ତି, ମାନସିକ ରୂପରେ ତାଙ୍କର ସ୍ଥିରତାଟା ଆସିନଥାଏ। ତେଣୁ କାହିଁକିନା ଆମର ଯେତେବେଳକୁ DNA ବୋଲିକିରି କହୁ, ଆପଣଙ୍କର ଜିନ୍ ବୋଲିକିରି ଗୋଟେ ନାମ ଶୁଣିଥିବେ, ତା ଆପଣଙ୍କର ପିତୃପୁରୁଷ ପାଖରୁ ଆସିଥାଏ। ତେଣୁ ପିତୃପୁରୁଷର ସ୍ଥାନଟା ହେଉଛି ଦକ୍ଷିଣ ପଶ୍ଚିମ ଦିଗ ସ୍ଥାନ। ସେଥିପାଇଁ ଦକ୍ଷିଣ ପଶ୍ଚିମ ଦିଗ ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ତୁରନ୍ତ ତାର ପ୍ରତିକାର କରନ୍ତୁ। କଂସା।
କଂସା ଦେଇକି ଆପଣଙ୍କର କଂସା ତାର ଦେଇକି ତାର ବ୍ଲକ୍ କରିପାରିବେ, ନଚେତ ଆପଣଙ୍କର ଟେପ୍ ବ୍ଲକିଂ ମଧ୍ୟ ରହୁଛି ବହୁତ କ୍ଷେତ୍ରରେ, ଆପଣଙ୍କର ବ୍ଲକିଂ ମଧ୍ୟ ସେଇ କ୍ଷେତ୍ରକୁ କରନ୍ତୁ। ଏବଂ ଅଗ୍ନିକୋଣ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ଗଣେଶଙ୍କର ଫଟୋ ଗୋଟେ ଆପଣଙ୍କର ଆଗ ଉତ୍ତର ଦିଗରେ ଯଦି ଲଗାଉଛନ୍ତି, ଯେମିତି ଆପଣଙ୍କର ଗଣେଶର ଶୁଣ୍ଢ ଯେମିତି ତାର ଲଡ଼ୁ ଆଡ଼କୁ ଥିବ, ସେଇ ଫଟୋ ଯଦି ଆପଣଙ୍କର ଉତ୍ତର ଦିଗରେ ରଖୁଛନ୍ତି, ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବରେ ଯାହା ପ୍ରୋବ୍ଲେମ୍ ରହୁଛି ତାହା ମଧ୍ୟ ଆପଣଙ୍କର ଠିକ୍ ରହିବା ସହିତ ପିଲା ମଧ୍ୟ କନସିଭ୍ କରିବ। ଆଉ ଗୋଟେ କଥା ହେଉଛି, ଘରରେ ବେଳେବେଳେ ଦେଖାଦେଇଥାଏ ଯେ ବ୍ରହ୍ମକ୍ଷେତ୍ରରେ ସିଡ଼ି, ବ୍ରହ୍ମରେ ଆପଣଙ୍କର ରହିଲା ବ୍ରହ୍ମରେ ବିମ୍ କିମ୍ବା ଛାତ ଉପରେ ଠିକ୍ ମିଡ଼ିଲରେ ଆପଣଙ୍କର ଯଦି ୱାଟର ଟ୍ୟାଙ୍କ ରଖିଦେଇଛନ୍ତି, ଓଭରହେଡ଼ ୱାଟର ଟ୍ୟାଙ୍କ, ଯେଉଁଟାକି ଆପଣଙ୍କର ପାଣି ଚାରିଆଡ଼ୁ ଫ୍ଲୋ କରୁଛି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସନ୍ତାନ ପ୍ରୋବ୍ଲେମଟା ରହିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକରେ, ଆମର ଜାତକ ମଧ୍ୟ ଦେଖାଯାଏ, ଜାତକ କ୍ଷେତ୍ରରେ ପଞ୍ଚମାଧିପତି ଯଦି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିବେ, ପଞ୍ଚମାଧିପତି ଯଦି ଆପଣଙ୍କର କୌଣସି କ୍ରୂର ଗ୍ରହ ସହିତ ଅବସ୍ଥିତ ରହିବେ, ରାହୁ ହଉ, ମଙ୍ଗଳ ହଉ, କେତୁ ହଉ, ଶନି ହଉ, ଯୁକ୍ତ ରହିବେ କିମ୍ବା ପଞ୍ଚମ କ୍ଷେତ୍ରରେ ସେଇ ଗ୍ରହ ବସବାସ କରିଥିବେ, ତେବେ ସନ୍ତାନ ବିଳମ୍ବ ମଧ୍ୟ ହୋଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ କାଳସର୍ପ ଯୋଗ ଥିଲେ ମଧ୍ୟ ଜାତକରେ ସନ୍ତାନ ବିଳମ୍ବ ଯୋଗ ମଧ୍ୟ ଦେଖାଦେଇଥାଏ। ପଞ୍ଚମ କ୍ଷେତ୍ରରେ ଯଦି ରାହୁ କେତୁ ବସିଥିବେ, ତେବେ ଯଦି କାଳସର୍ପ ଯୋଗ ହୋଇଥାଏ, ତେବେ ମଧ୍ୟ ସନ୍ତାନ ମାନେ ବହୁତ ବିଳମ୍ବରେ ହୋଇଥାଏ। ବିବାହର 14 ବର୍ଷ ପାଖାପାଖି ସନ୍ତାନ ଯୋଗ ହୋଇଯାଇଥାଏ। ତେଣୁ ପ୍ରଥମେ ଏହାର ପ୍ରତିକାର କରେଇଦେବା ଉଚିତ। ଏବଂ ଯଦି ପାରୁଛନ୍ତି, ଆପଣଙ୍କର ହାତରେ ସ୍ୱସ୍ତିକ ଚିହ୍ନ ଲଗେଇ, ସ୍ୱସ୍ତିକ ଚିହ୍ନ କରିକି ଆପଣଙ୍କର ବେଡ଼ରୁମ୍ରେ ଯେଉଁଠି ଆପଣଙ୍କର ଶୋଉଛନ୍ତି, କେଶର ଆଉ କିଛି ହଳଦୀ ଲଗେଇକି ସ୍ୱସ୍ତିକ ଚିହ୍ନ ଗୋଟେ କରନ୍ତୁ ଏବଂ ସେଇ ବେଡ଼ରୁମ୍ରେ ଆପଣଙ୍କର ଶୁଅନ୍ତୁ। ଦେଖିବେ ବହୁତ କମ୍ ଦିନରେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ ମଧ୍ୟ ସନ୍ତାନ ଗୋପାଳ ମନ୍ତ୍ର ପାଠ କରନ୍ତୁ ଏବଂ ବ୍ରହ୍ମସ୍ଥାନରେ ପ୍ରତ୍ୟେକ ଦିନ କେଶର କିମ୍ବା ଆପଣଙ୍କର କୌଣସି ପ୍ରକାରର କେଶର ଟିକେ ପକାନ୍ତୁ କିମ୍ବା କ୍ଷୀର ପକାନ୍ତୁ, ସେଇଟା ମଧ୍ୟ ଆପଣଙ୍କର ସନ୍ତାନ ପ୍ରାପ୍ତିରେ ମଧ୍ୟ ସହାୟକ ହେବ। ଆଉ କେତେକ କ୍ଷେତ୍ରରେ ଜିଓପାଥିକ୍ ଷ୍ଟ୍ରେସ୍ ଖରାପ ଥିଲେ, ଜିଓପାଥିକ୍ ଷ୍ଟ୍ରେସ୍ ମ୍ୟାଟରରେ ଆମେ ଗୋଟେ ଅଲଗା ଗୋଟେ ଆଲୋଚନା କରିବା, ଆଉ ଗୋଟେ ଏପିସୋଡ଼ରେ ଆଲୋଚନା କରିବା ଜିଓପାଥିକ୍ ଷ୍ଟ୍ରେସ୍ କ'ଣ, କ'ଣ ପାଇଁ ଏଇଟା ହୁଏ ଇତ୍ୟାଦି ଆମେ ଆଲୋଚନା କରିବା। ଏଇଟା ଗୋଟେ ବହୁତ ଲମ୍ବା ବିଷୟ। ଗୋଟେ ପ୍ରୋବ୍ଲେମ୍ ଥିଲେ ମଧ୍ୟ ସନ୍ତାନ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଯେଉଁମାନଙ୍କର ସନ୍ତାନ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ପ୍ରଥମେ ଘରର ବାସ୍ତୁ ଦେଖାନ୍ତୁ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଘରେ ତଳକୁ ଶୋଉଛନ୍ତି, ଯେଉଁ ବେଡ଼୍ରେ ଶୋଉଛନ୍ତି, ସେ ବେଡ଼୍ ତଳେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ସାମାନ ଯେମିତି ନ ରୁହେ, ତା ଉପରେ ମଧ୍ୟ ଲକ୍ଷ୍ୟ ରଖନ୍ତୁ। ଯଦି ରହୁଛି, ତାହା ମଧ୍ୟ ଆପଣଙ୍କର ସନ୍ତାନ ହାନି ହେବାର ସମ୍ଭାବନା ଯୋଗ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଆମର ନକ୍ସା କିଏ ପଠେଇଛନ୍ତି। ସୁଜାତା ଦାସ ମ୍ୟାଡ଼ାମ ଭୁବନେଶ୍ୱରରୁ ପଠେଇଛନ୍ତି। ତାଙ୍କର ନକ୍ସାରେ ତାଙ୍କର ପଚାରିଛନ୍ତି, ତାଙ୍କର ପିଲାମାନଙ୍କର ମ୍ୟାରେଜ୍ ହେଉନି, ପିଲାଙ୍କର ତାଙ୍କର ଦୁଇଟା ଝିଅର ମ୍ୟାରେଜ୍ ହେଇପାରୁନି ଏବଂ ମ୍ୟାରେଜ୍ କେମିତି ହେବ, କେତେ ଜଲ୍ଦି ହେବ, ସେଇ ମ୍ୟାଟରରେ ଜାଣିବାକୁ ସେ ଚାହୁଁଛନ୍ତି। ଆଉ ତାଙ୍କର ଫାଇନାନ୍ସିଆଲି ମଧ୍ୟ ତାଙ୍କର ଏତେ ଭଲ ରହିବା ସହିତ ତାଙ୍କର ଶାରୀରିକ ଅସୁସ୍ଥତା ଯଥା କ୍ୟାନ୍ସର ପରି ରୋଗ ମଧ୍ୟ ଦେଖା ଦେଉଛି ଟିକେ, ତ ସେଇ ମ୍ୟାଟରରେ ସେ ଜାଣିବାକୁ ଚାହୁଁଛନ୍ତି। ତ ସୁଜାତା ମ୍ୟାଡ଼ାମ୍, ଆମର ଆପଣଙ୍କର ଘର ଉପରେ ଯଦି ଆମେ ଦେଖିଲୁ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ନର୍ଥ ଏବଂ ଆପଣଙ୍କର ନର୍ଥ ନର୍ଥ ୱେଷ୍ଟରେ ଆପଣଙ୍କର ରହିଯାଇଛି ଆପଣଙ୍କର ଗ୍ୟାରେଜଟା। ଗ୍ୟାରେଜଟା ଆପଣଙ୍କର ଯେତେବେଳକୁ ନର୍ଥ ଏବଂ ନର୍ଥ ନର୍ଥ ୱେଷ୍ଟରେ ଆପଣଙ୍କର ଗ୍ୟାରେଜ ରହିଯାଇଛି, ସେଇଟା ହିଁ ଆପଣଙ୍କୁ ଗୋଟେ ବଡ଼ ପ୍ରୋବ୍ଲେମ୍ କରୁଛି। ଗ୍ୟାରେଜର କ'ଣ ଆପଣଙ୍କର ହେଭି ଜିନିଷ ରହିଲା, ହେଭି ଜିନିଷ ଯେତେବେଳକୁ ଆପଣଙ୍କର ନର୍ଥ ନର୍ଥ ୱେଷ୍ଟଟା ହେଉଛି ଆପଣଙ୍କର ଆଟ୍ରାକ୍ସନ୍ର ଦିଗ। ଝିଅର ଯେତେବେଳକୁ ମ୍ୟାରେଜ୍ ହେଇପାରୁନି, ଦୁଇଟା ଝିଅଙ୍କର ମ୍ୟାରେଜ୍ ହେଇପାରୁନି, ସେଇଠି କ'ଣ ହେଉଛି, ଆପଣଙ୍କର ଗ୍ୟାରେଜଟା ଯେଉଁ ରହିଛି, ଗ୍ୟାରେଜରେ ଗାଡ଼ି ଯେତେବେଳକୁ ରହୁଛି, ସେଇଟା ହେଭି ହେଇଯାଉଛି, ସେଇଟା ଆଟ୍ରାକ୍ସନ୍ର ଦିଗ, ସେକ୍ସ ଆଟ୍ରାକ୍ସନ୍ର ଏଇ ଦିଗ ହେଉଛି ନର୍ଥ ନର୍ଥ ୱେଷ୍ଟ। ସେଥିପାଇଁ ଗୋଟେ କାର୍ଯ୍ୟ କରିବେ, ଏଇ ଦିଗରେ ଯଦି ଯେତେ ଦୂର ସମ୍ଭବ ଗାଡ଼ି ଯଦି ଅଲଗା କେଉଁଠି ରଖି ହେଉଛି, ଗ୍ୟାରେଜଟା ସେମିତି ଥାଉ, ଭାଙ୍ଗିବା ଦରକାର ନାହିଁ। ଯଦି ଗାଡ଼ି ଅଲଗା କେଉଁଠି ରଖି ହେଉଛି, ଗ୍ୟାରେଜରୁ ଗାଡ଼ି ବାହାର କରି ଅଲଗା କୌଣସି ସ୍ଥାନରେ ରଖନ୍ତୁ, ଦେଖିବେ ଝିଅର ବାହାଘର ବହୁତ ଜଲ୍ଦି ହେଇଯିବ। ଆଉ ଗୋଟେ କଥା, ନର୍ଥ ନର୍ଥ ୱେଷ୍ଟରେ ଯେଉଁ ରହିଛି ଗ୍ୟାରେଜଟା ରହିଛି, ସେଇ ରୁମ୍ରେ ଆପଣଙ୍କର ଝିଅର, ଯେଉଁ ଝିଅମାନଙ୍କର ବିବାହ ହୋଇପାରୁନାହିଁ, ସେଇ ଦୁଇଟା ଝିଅର ଫଟୋ ଆପଣ ଯଦି ଲଗେଇ ପାରୁଛନ୍ତି, ସେଇଟା ମଧ୍ୟ ବିବାହକୁ ଜଲ୍ଦି କରେଇବାର ଚାନ୍ସେସ୍ ମଧ୍ୟ ରହିବ। ଚାନ୍ସେସ୍ କାହିଁକି, ସିଓର ହେଇଯିବ, ଚେଷ୍ଟା କରନ୍ତୁ, ସିଓର ହେଇଯିବ। ଆଉ ଗୋଟେ କଥା, ଆପଣଙ୍କର କୋଶ୍ଚିନ୍ ରହିଛି ଦେହ ଅସୁସ୍ଥ। ଦେଖନ୍ତୁ, ଦେହ ଅସୁସ୍ଥ ବିଷୟରେ ଯଦି କୋଶ୍ଚିନ୍ ପଚାରୁଛନ୍ତି, ବେଡ଼ରୁମ୍, ଘରର ବେଡ଼ରୁମ୍ ସାଉଥ୍ ୱେଷ୍ଟ ଏବଂ ସାଉଥ୍ ସାଉଥ୍ ୱେଷ୍ଟ, ଯେଉଁଟାକି ଆପଣ ଆଗରୁ ମୁଁ ଯେମିତି କହିଲି, ଆଗରୁ ଗୋଟେ ଏପିସୋଡ଼ରେ ମୁଁ କହିଛି, ସାଉଥ୍ ସାଉଥ୍ ୱେଷ୍ଟଟା ହେଉଛି ଡିସ୍ପୋଜାଲ ଏରିଆ ଯେଉଁଠି, ସେଇଠି ଜାଗାରେ ଆପଣ ଯାହା ରଖିବେ ନଷ୍ଟ ହେଇଯିବ। ଘରର ବେଡ଼ରୁମ୍ ସେଇ ଜାଗାରେ ରଖିଛନ୍ତି, ଘରେ ଆପଣଙ୍କର ସେଇ ବେଡ଼ରୁମ୍ରେ ଆପଣଙ୍କର ଶୋଉଛନ୍ତି, ଶାରୀରିକ ମଧ୍ୟ ଆପଣଙ୍କର ନଷ୍ଟ ହେବାର ସମ୍ଭାବନା ଯୋଗ ରହୁଛି। ସେଥିପାଇଁ ସେଇ ବେଡ଼ରୁମ୍ରେ ଗୋଟେ ପାରୁଛନ୍ତି ଯଦି ଗୋଟେ ୟେଲୋ କଲର୍ର ବକେଟ୍, ଖାଲି ୟେଲୋ କଲର୍ର ବକେଟ୍, ତା ଦେହରେ ଖାଲି ମାଟି, ଆଉ କିଛି ରହିବନି। ଗଛପତ୍ର କଥା ମୁଁ କହୁନି, କୌଣସି ଅଲଗା କଥା କହୁନି। ୟେଲୋ କଲର୍ର ବକେଟ୍, ତା ସହିତ କିଛି ମାଟି ଆପଣଙ୍କର ସେଇ ରୁମ୍ରେ ରଖିଦିଅନ୍ତୁ। ଯେଉଁ ସାଉଥ୍ ସାଉଥ୍ ୱେଷ୍ଟ ଯେଉଁଟା ରହୁଛି ମାଷ୍ଟର ବେଡ଼ରୁମ୍, ତା ଖଟ ପାଖରେ ରଖିଦିଅନ୍ତୁ। ଦେଖିବେ ଶାରୀରିକ ଅସୁସ୍ଥତା ଯେତିକି ଭୋଗ କରୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଆଉ ଗୋଟେ କଥା ହେଲା, ଆପଣଙ୍କର ଠାକୁର ଘର କଥା ଯେଉଁ ପଚାରୁଛନ୍ତି, ଠାକୁର ଘର ଦେଖନ୍ତୁ, ଠାକୁର ଘର ଆପଣଙ୍କର ନର୍ଥ ନର୍ଥ ଇଷ୍ଟରେ ରହୁଛି, ପୁରା ଡାଇରେକ୍ଟ ନର୍ଥରେ ରହୁନି, ନର୍ଥ ନର୍ଥ ଇଷ୍ଟରେ ରହୁଛି। ଏଇ ସେଥିପାଇଁ ଠାକୁର ଘରେ ଆପଣଙ୍କର ଯେତେବେଳକୁ ଦୀପଦାନ କରୁଛନ୍ତି, ଦୀପ ଆମର ପ୍ରାୟତଃ ସମସ୍ତଙ୍କର ଦୀପ ପ୍ରାୟତଃ 2 ଘଣ୍ଟା 3 ଘଣ୍ଟା ପାଇଁ ଆମେ ଜଳେଇଥାଉ। କିନ୍ତୁ ଏଇ ଯେଉଁ ଠାକୁର ଘର ଯେଉଁ ଜାଗାରେ ପ୍ଲେସ୍ ହେଇଛି, ପୁରା ଜଳତତ୍ତ୍ୱ ଜାଗାରେ ପ୍ଲେସ୍ ହେଇଛି। ସେଥିପାଇଁ ଆପଣ ଯେତେବେଳକୁ ଦୀପ ଲଗାଉଛନ୍ତି, ଜଷ୍ଟ 3-4 ମିନିଟ୍ ଦୀପ ଲଗେଇଲା ଭଳିଆ କିମ୍ବା ଖାଲି କର୍ପୂର ଦେଇକି ଛାଡ଼ି ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ଝିଅର ବିବାହ ବହୁତ ଜଲ୍ଦି ମଧ୍ୟ ସ୍ଥିର ହୋଇଯିବ। କିଚେନ୍ କଥା ଯଦି ପଚାରୁଛନ୍ତି, କିଚେନ୍ ଆପଣଙ୍କର ମୋଟାମୋଟି ଭଲ ଅଛି, କିଚେନ୍ ଜାଗାଟା ଠିକ୍ଠାକ୍ ଅଛି, କିଚେନ୍ କିଛି ଅସୁବିଧା ନାହିଁ, କିଚେନ୍ ଆପଣଙ୍କର ପୁରା ଠିକ୍ ପ୍ଲେସ୍ରେ ଅଛି। ଏବଂ କିଚେନ୍ରେ ମଧ୍ୟ ଯଦି ପାରୁଛନ୍ତି ରୋଷେଇ ସମୟରେ ଗୋଟେ ଦୀପଟେ ମଧ୍ୟ ଯଦି ଲଗେଇ ଦେଉଛନ୍ତି, କିଛି ନହେଲେ ଖାଲି ଗୋଟେ କ୍ୟାଣ୍ଡେଲଟେ ଲଗାନ୍ତୁ, ଅଗ୍ନି ସଂଯୋଗ କରିବା ପାଇଁ ଖାଲି ଗୋଟେ କ୍ୟାଣ୍ଡେଲଟା ଆଗ ଲଗାନ୍ତୁ, ତାପରେ ରୋଷେଇ ପାଇଁ ଆପଣଙ୍କର ଯାହା ବସେଇବେ ବସାନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଆପଣଙ୍କର ଶକ୍ତିଚକ୍ର ମାଧ୍ୟମରେ ଆପଣଙ୍କର ନକ୍ସା ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ ନକ୍ସା ସେଣ୍ଡ କରନ୍ତୁ ହ୍ୱାଟ୍ସଆପ୍ ନମ୍ବରରେ, ଏବଂ କ'ଣ ପ୍ରୋବ୍ଲେମ୍ ରହିଛି, ତତ୍ସହିତ ଆପଣଙ୍କର କ'ଣ ରହିଛି, କେତେ ଡିଗ୍ରୀରେ ଘରଟା ରହିଛି ଉତ୍ତର ଦିଗ, ତା ମ୍ୟାଟରରେ ମଧ୍ୟ ଆଲୋଚନା ପଠାଇଥାନ୍ତୁ। ଏବଂ ଏଇ ଶକ୍ତିଚକ୍ର ମାଧ୍ୟମରେ ଆମେ ଏଇଠି ବସି ଆଲୋଚନା କରିବା ଘରରେ କ'ଣ ପ୍ରୋବ୍ଲେମ୍ ରହୁଛି, କେମିତି କରିପାରିବେ ତାର ଛୋଟିଆ ସମାଧାନ ଏବଂ ଛୋଟ ଛୋଟ ପ୍ରତିକାର, ଯେଉଁଟାକି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଓଭରହେଡ଼୍ ପାଣି ଟାଙ୍କି, ଯେଉଁଟାକି ଆପଣଙ୍କର ଛାତ ଉପରେ ଯେଉଁ ପାଣି ଟାଙ୍କି ରହୁଛି, ସେଇ ପାଣି ଟାଙ୍କି ଆପଣଙ୍କ ଲାଇଫ୍ରେ କ'ଣ କରିଥାଏ, ପାଣି ଟାଙ୍କି ଦ୍ୱାରା କେମିତି ଆଗକୁ ବଢ଼େଇ ହେବ, ସେଇ ମ୍ୟାଟରରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ପାଣି ଟାଙ୍କି ଘରର ଗୋଟେ ଏମିତି ସ୍ଥାନରେ ରଖିବା କଥା ଯାହାକି ଆପଣଙ୍କୁ ମାନ, ସମ୍ମାନ, ଅର୍ଥ ସବୁ ପ୍ରଦାନ କରିବ। ପାଣି ଟାଙ୍କି ହେଉଛି ବଡ଼ିର ରକ୍ତ ସଞ୍ଚାଳନର କ୍ଷେତ୍ର ଭଳି। ଯେମିତି ପାଣି ଟାଙ୍କି ମାଧ୍ୟମରେ ଆପଣଙ୍କର ଘରର ସବୁ କ୍ଷେତ୍ରକୁ ପାଣି ଯୋଗାଉଛି, ଟଏଲେଟ୍ ଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ, ଠାକୁର ଘର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପାଣି ଯୋଗାଉଛି, ଠିକ୍ ସେହିପରି ଆପଣଙ୍କର ବଡ଼ିର ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ସେହିପରି ଆପଣଙ୍କର ହାର୍ଟରୁ ରକ୍ତ ପମ୍ପିଂ ହେଇକି ଯେତେବେଳକୁ ରକ୍ତଟା ଯାଉଛି, ତାହା ଚାରିଆଡ଼କୁ ରକ୍ତ ଯୋଗାଇବା କଥା। ବେଳେବେଳେ ଦେଖାଦେଇଥାଏ ଯେ ଯେଉଁ ଜାଗାରେ ପାଣି ଟାଙ୍କି ରଖିବା କଥା ନୁହେଁ ସେଇ ଜାଗାରେ ରଖିଦେଉଛନ୍ତି, ତାପରେ ଆପଣଙ୍କର ହାର୍ଟ ଆଟାକ୍ ହେଇଯାଉଛି, ରକ୍ତ ସଞ୍ଚାଳନ ପ୍ରୋବ୍ଲେମ୍ ହେଉଛି, କୋଲେଷ୍ଟ୍ରଲ୍ ହଠାତ୍ ଉପରେ ବଢ଼ିଯାଉଛି, ଆପଣଙ୍କର ଷ୍ଟ୍ରୋକ୍ ହେଇଯାଉଛି। ବହୁତ କ୍ଷେତ୍ରରେ ଏଇଟା ଦେଖାଦେଇଥାଏ ଯେ ନେଗେଟିଭ୍ ପାଣି ଟାଙ୍କି ଯୋଗୁଁ ଏ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରନ୍ତି ଲୋକ। ଏଇଟା ମଧ୍ୟ ମୁଁ ନିଜେ ମଧ୍ୟ ଫିଲ୍ କରିଛି। ଆପଣ ମାନେ ନିଜେ ମଧ୍ୟ ଆପଣ ଏଇଟା ଦେଖି ସାରିଲା ପରେ ଘରେ କ'ଣ ହେଉଛି କ'ଣ ନାହିଁ ଆପଣ ମଧ୍ୟ ଜାଣିପାରିବେ। ଏବଂ ଆମେ ଆଲୋଚନା କରିବା ଓଭରହେଡ଼୍ ପାଣି ଟାଙ୍କି କେଉଁଠି ରଖିବା କଥା। ଦେଖନ୍ତୁ, ଆଗରୁ ମଧ୍ୟ କହି ରଖିଛି, ନୈଋତ୍ୟ କୋଣ ହେଉଛି ସବୁଠାରୁ ଉଚ୍ଚା କ୍ଷେତ୍ର ରହିବା କଥା। ଘରର ନୈଋତ୍ୟ କୋଣ ଘରର ସବୁଠାରୁ ଉଚ୍ଚା କ୍ଷେତ୍ର ହେଇକି ରହିବା କଥା ଏବଂ ଉଚ୍ଚା କ୍ଷେତ୍ରରେ ନୈଋତ୍ୟ କୋଣଟା ଏବଂ ତା ଉପରେ ଯଦି ଆପଣଙ୍କର ପାଣି ଟାଙ୍କି ରଖୁଛନ୍ତି, ଏଇଟା ହେଉଛି ବେଷ୍ଟ। ପାଣି ଟାଙ୍କି ପାଇଁ ଏଇଟା ହେଉଛି ବେଷ୍ଟ ଦିଗ। ନୈଋତ୍ୟ କୋଣ ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ, ନଚେତ୍ ପଶ୍ଚିମ, ନଚେତ୍ ଆପଣଙ୍କର ହେଉଛି ଉତ୍ତର ପଶ୍ଚିମ। ଏଇ ତିନିଟା ଦିଗରେ ଯଦି ଆପଣଙ୍କର ପାଣି ଟାଙ୍କି ରହୁଛି, ତାହା ଆପଣଙ୍କର କୌଣସି ପ୍ରକାରର କ୍ଷୟକ୍ଷତି କରିନଥାଏ। ମାତ୍ର ଅଲଗା ଦିଗରେ ପାଣି ଟାଙ୍କି ଆଗକୁ ଆପଣଙ୍କର କ୍ଷୟକ୍ଷତି କରିବାର ସମ୍ଭାବନା ଯୋଗ ଥାଏ। ଏବେ ଯେମିତି ଆଗରୁ ମୁଁ ଏବେ ଡିସ୍କସନ୍ କରୁଥିଲି, ସନ୍ତାନ ପ୍ରାପ୍ତିରେ ବିଳମ୍ବ। ଆପଣଙ୍କର ଘରର ଯଦି ବ୍ରହ୍ମସ୍ଥାନରେ ପାଣି ଟାଙ୍କି ରହିଯାଉଛି, ଘରର ବ୍ରହ୍ମ ହେଭି ହେଇଗଲା, ମାନେ ଓଜନିଆ ରହିଲା, ଯାହାଦ୍ୱାରା କି କ'ଣ ହୁଏ ନା ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଇଯାଇଥାଏ। ତେଣୁ ଘରର ବ୍ରହ୍ମସ୍ଥାନରେ କେବେ ହେଲେ ପାଣି ଟାଙ୍କି ରଖିବେ ନାହିଁ। ଘରର ଯିଏ ମେନ୍ ମୁରବୀ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଯୋଗ ଥାଏ, ନଚେତ୍ ଆକ୍ସିଡେଣ୍ଟରେ ମୁଣ୍ଡରେ ମାଡ଼ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଥାଏ। ବହୁତ କ୍ଷେତ୍ରରେ ଦେଖାଯାଏ ଯେ ସିଡ଼ି ଘର ଆମର ଫ୍ଲାଟ୍ ଟାଇପ୍ର କରିଦେଉଛୁ, ମଝିରେ ପାଣି ଟାଙ୍କି ରଖିଦେଉଛୁ, ସେଇଟା ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ ସମସ୍ତଙ୍କ ଉପରେ। ଫ୍ୟାମିଲିରେ ଯେତିକି ଜଣ ସେଇ ପାଣି ୟୁଜ୍ କରୁଛନ୍ତି, ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ସାଉଥ୍ ଇଷ୍ଟରେ ଯେଉଁଟା ଅଗ୍ନିକୋଣରେ ପାଣି ଟାଙ୍କି ଯଦି ରହିଯାଇଥାଏ, ଆକ୍ସିଡେଣ୍ଟକୁ ବଢ଼େଇ ତ ଦେଇଥାଏ, ବିବାହ ମଧ୍ୟ ବିଚ୍ଛେଦର ରୂପ କରିଦେଇଥାଏ। ବିବାହ ଆପଣଙ୍କର ହେଇଯାଇଛି, ହଠାତ୍ ଉପରେ ଆପଣଙ୍କ ଏଗେନଷ୍ଟରେ କେସ୍ ପଳେଇ ଆସୁଛି, ଡିଭୋର୍ସ ପର୍ଯ୍ୟନ୍ତ କେସ୍ ପଳାଉଛି, ବିବାହ ବିଚ୍ଛେଦ ରୂପ କରିଦେଇଥାଏ। କେଉଁଠି ନା ସାଉଥ୍ ଇଷ୍ଟରେ ଯଦି ପାଣି ଟାଙ୍କି ରହିଯାଇଥାଏ। ତେଣୁ ସାଉଥ୍ ଇଷ୍ଟରେ ପାଣି ଟାଙ୍କି ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ସାଉଥ୍ ଇଷ୍ଟଟା ଆପଣଙ୍କର ହେଉଛି ଅଗ୍ନିକୋଣ ଦିଗ ଏବଂ ସେଇଠି ପାଣି ମଧ୍ୟ ଆପଣଙ୍କ ପାଇଁ ବହୁତ ନେଗେଟିଭ୍ ଇମ୍ପାକ୍ଟ କରେ। ଓଭର ହେଡେଡ଼ ପାଣି ଟାଙ୍କି ହେଉ କିମ୍ବା ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି ହେଉ, ସେ ଦୁଇଟାକ ପାଣି ଟାଙ୍କି ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କରେ ସାଉଥ୍ ଇଷ୍ଟରେ। ତାପର କଥା ହେଉଛି ଆପଣଙ୍କର ମାନେ ଆପଣଙ୍କର ସେ ପାଣି ଟାଙ୍କି ଯଦି ଆପଣଙ୍କର ଉତ୍ତର ପୂର୍ବରେ ରହୁଛି, ଯେଉଁଟାକି ଐଶାନ୍ୟ କୋଣ ବୋଲି କୁହାଯାଏ, ଐଶାନ୍ୟ କୋଣରେ ପାଣି ଟାଙ୍କି ଯଦି ରହୁଛି, ତାହା ମଧ୍ୟ ଆପଣଙ୍କର ମେଣ୍ଟାଲ ପ୍ରେସର ବଢ଼େଇ ଦେଇଥାଏ। ହଠାତ୍ ଉପରେ ଆପଣ ହଠାତ୍ ଉପରେ ଚିଡ଼ଚିଡ଼ା ଭାବ ହେବ, ହଠାତ୍ ଉପରେ ରାଗିଯିବେ, କୌଣସି ପ୍ରକାରର ଆକ୍ସିଡେଣ୍ଟାଲ କେସ୍ରେ ଆପଣଙ୍କର ମୁଣ୍ଡ ଉପରେ ମାଡ଼ ହେଇଯିବ, ନଚେତ୍ ସିଡ଼ିରୁ ମଧ୍ୟ ବହୁତ କ୍ଷେତ୍ରରେ ଗଳିଯାଆନ୍ତି ଲୋକ ଯଦି ଉତ୍ତର ପୂର୍ବ ଦିଗରେ ପାଣି ଟାଙ୍କିଟା ରହିଯାଇଥାଏ। ତେଣୁ ଦେଖିକି ପାଣି ଟାଙ୍କିର ବ୍ୟବହାର ସବୁବେଳେ ଯେତେବେଳକୁ କରୁଛନ୍ତି, ଉତ୍ତରଟାକୁ ପୁରା ଆଭଏଡ଼ କରିବେ। ଆଉ ପୂର୍ବ ଦିଗରେ ପାଣି ଟାଙ୍କି କ'ଣ କରେ? ଉତ୍ତର ପୂର୍ବ ତ ଆକ୍ସିଡେଣ୍ଟ କରେଇ ଦିଏ ନିଶ୍ଚିନ୍ତ ଭାବରେ, ସୁନିଶ୍ଚିତ ଆକ୍ସିଡେଣ୍ଟ କରାଏ ଉତ୍ତର ପୂର୍ବ ପାଣି ଟାଙ୍କି। ଆଉ ପୂର୍ବ ଦିଗର ପାଣି ଟାଙ୍କି କ'ଣ କରେ? ଲୋକ ସମ୍ପର୍କ ହାନି କରେଇ ଦିଏ। ଯଦି ଆପଣଙ୍କର ଲୋକ ସମ୍ପର୍କ ମଧ୍ୟ ବହୁତ ଭଲ ରହୁଛି, ଆପଣ ପଲିଟିକାଲ ଲୋକ ଅଛନ୍ତି କି ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି କିମ୍ବା କୌଣସି ବିଜନେସ୍ ପର୍ସନ୍ ଅଛନ୍ତି, ଲୋକଙ୍କ ସହିତ ସମ୍ପର୍କରେ ଆପଣଙ୍କର ବହୁତ ମଧୁରତା ଭାବ ଅଛି, ଓଭରହେଡ଼୍ ପାଣି ଟାଙ୍କି ଯଦି ପୂର୍ବ ଦିଗକୁ ରହୁଛି, ତାହା ଆପଣଙ୍କର ବିଜନେସ୍ରେ ହାନି ସହିତ ଲୋକ ସମ୍ପର୍କ ହାନି ମଧ୍ୟ କରେଇ ଦେଇଥାଏ। ସବୁଠାରୁ ଭଲ ଆପଣଙ୍କର ପାଣି କ୍ଷେତ୍ର ହେଉଛି ଓଭରହେଡ଼୍ ପାଣି ଟାଙ୍କି ପାଇଁ ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ, ଏଇ ତିନି ଦିଗରେ ଆପଣଙ୍କର ଯେଉଁଠି ବି ପାଣି ରଖୁଛନ୍ତି ତା ଆପଣଙ୍କ ପାଇଁ ଭଲ। ଯଦି ପାଣି ଟାଙ୍କି ବନେଇ ଦେଇଛନ୍ତି, ସିଫ୍ଟ କରିପାରୁନାହାନ୍ତି, ତାର ପ୍ରତିକାର ଦେଉଛି, ମାତ୍ର ସେଇଟା କେତେ ଦୂର କାମ କରିବ ସେଇଟା ଆପଣ କରିକି ଦେଖନ୍ତୁ। ଯଦି ଆପଣଙ୍କର ଦକ୍ଷିଣ ପୂର୍ବରେ, ଯଦି ଆପଣଙ୍କର ଉତ୍ତର ପୂର୍ବରେ ଯଦି ପାଣି ଟାଙ୍କିଟା ରହିଯାଇଛି, ଚେଷ୍ଟା କରିବେ ଆପଣଙ୍କର କୌଣସି ମେଟାଲ ଷ୍ଟ୍ରିପ୍ ନେଇକି ତଳେ ଲଗାଇବା ପାଇଁ। ଏବଂ ଯଦି ଆପଣଙ୍କର ଡାଇରେକ୍ଟ ସାଉଥ୍ ୱେଷ୍ଟରେ ପାଣି ଟାଙ୍କି ନାହିଁ, ବ୍ରହ୍ମସ୍ଥାନରେ ପାଣି ଟାଙ୍କି ଅଛି, ତେବେ ଘର ଭିତରେ, ଉପର କଥା ମୁଁ କହୁନି, ଘର ଭିତରେ କଂସା ଗୋଟେ ଯେକୌଣସି ଗରା ହେଉ, କଂସାର ଥାଳି ହେଉ, କଂସାର ଗିନା ହେଉ, ସେଇଥିରେ ପାଣି ଭର୍ତ୍ତି କରିକି ଆପଣଙ୍କର ଘରର ସାଉଥ୍ ୱେଷ୍ଟରେ ରଖିବେ, ଘର ଭିତରର ସାଉଥ୍ ୱେଷ୍ଟରେ ସେଇଟା ରଖିବେ। ତାହା କିଛି ମାତ୍ରାରେ କମେଇ ଦେଇଥାଏ, ପ୍ରଭାବଟା କିଛି ମାତ୍ରାରେ କମେଇ ଦେଇଥାଏ। ମାତ୍ର ଯେଉଁମାନେ ନୂଆ ଘର ବନାଉଛନ୍ତି କିମ୍ବା ଘର ବନେଇଛନ୍ତି, ଟାଙ୍କି ଚେଞ୍ଜ କରିବାର ସୁବିଧା ମଧ୍ୟ ରହୁଛି, ଟାଙ୍କିକୁ ତୁରନ୍ତ ଚେଞ୍ଜ କରିଦେବା ଉଚିତ। ଆଉ ଗୋଟେ କଥା, ଟାଙ୍କି ଯେତେବେଳକୁ ବନାଉଛନ୍ତି କଳା କଳା ଟାଙ୍କି ବନାନ୍ତୁ ଏବଂ ଟ୍ରାଏ କରନ୍ତୁ ଏ ଯେଉଁ ଘୋଡ଼ଣୀ ବାଲା ଟାଙ୍କି, କାହିଁକିନା ନେଗେଟିଭ୍ ଏନର୍ଜି, କୌଣସି ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି, ପୋକଜୋକ ହଉ, ତା ଭିତରେ ଯେମିତି ନ ପଡ଼ନ୍ତି। ଆଉ ଟାଙ୍କି କେବେ ହେଲେ ମଧ୍ୟ ରୋଷେଇ ଘରର ଉପରେ ବନେଇବେ ନାହିଁ। ରୋଷେଇ ଘର ଉପରେ ଯଦି ଟାଙ୍କି ବନା ହୁଏ, ତେବେ ଆପଣଙ୍କର ମାନେ କୁହନ୍ତି ଅଲକ୍ଷ୍ମୀ ବାସ କରେ। ରୋଷେଇ ଘରର ଟାଙ୍କି, ରୋଷେଇ ଘର ଉପରେ କେବେ ହେଲେ ଟାଙ୍କି ୟୁଜ୍ କରିବେ ନାହିଁ, ତାହା ଆପଣଙ୍କ ପାଇଁ ବହୁତ ନେଗେଟିଭ୍ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମକୁ ଜଣେଇବେ। ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦିଆଯାଉଛି, ସେଇଥିରେ ଆପଣଙ୍କୁ ଜଣେଇ ପାରିବେ ଯେ କ'ଣ କେମିତି କାର୍ଯ୍ୟକ୍ରମ ଲାଗୁଛି ଏବଂ ତା ସହିତ ଆପଣ ଜଣେଇ ପାରିବେ ଯେ ଆପଣଙ୍କର ଘରର ନକ୍ସା କେମିତି କ'ଣ ରହିଛି ଏବଂ ଘରର ଶକ୍ତିଚକ୍ର ମାଧ୍ୟମରେ ଯଦି ଦେଖେଇବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚିନ୍ତ ଭାବରେ ମେସେଜ୍ ମଧ୍ୟ କରିବେ। ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ତଳେ ଦିଆଯାଉଛି, ସେଇ ନମ୍ବରରେ ମେସେଜ୍ ମଧ୍ୟ କରିପାରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆଜି ଆମେ ଶେଷରେ ଆଲୋଚନା କରିବା ଗୋଟିଏ ଛୋଟିଆ ମହା ଉପାୟ, ଯେଉଁଟାକି ଆପଣଙ୍କର କୌଣସି ମାନେ ଅଗ୍ନିତତ୍ତ୍ୱ ଏବଂ ଜଳତତ୍ତ୍ୱ ଭିତରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ରଖିବ ନାହିଁ। ଛୋଟିଆ ମହା ଉପାୟ କ'ଣ? ଯେତେବେଳକୁ ଆପଣଙ୍କର ରୋଷେଇ କରୁଛନ୍ତି ଏବଂ ସିଙ୍କ ମଧ୍ୟ, ରୋଷେଇ ଘରର ସିଙ୍କ ଏବଂ ରୋଷେଇ ଘର ଗୋଟେ ଲାଇନରେ ରହିଛି, ମାନେ ଗୋଟେ ସରଳ ରେଖାରେ ରହିଛି, ସେଇ କ୍ଷେତ୍ରରେ ଆପଣଙ୍କର ଗୋଟେ ତମ୍ବା ପାତ୍ରରେ କିଛି ପାଣି ନେଇକି ଆପଣଙ୍କର ରୋଷେଇ ଘରେ ସେଇ ସିଙ୍କ ପାଖରେ ଆପଣଙ୍କର ରଖିପାରିବେ କିମ୍ବା ଯେଉଁଠି ରୋଷେଇ କରୁଛନ୍ତି ସେଇଠି ଆପଣ ରଖିପାରିବେ, ଯାହାଦ୍ୱାରା କି ଘରେ କେବେ ହେଲେ ଅଭାବ, ଅନାଟନ, ଆର୍ଥିକ ପରିସ୍ଥିତି ଖରାପ ଇତ୍ୟାଦି ଯୋଗ ଆସିବ ନାହିଁ।
ତେବେ ଏଇ ଛୋଟିଆ ଉପାୟଟା ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏହାର ଶୁଭ ପ୍ରଭାବ ଆପଣ ଫେରି ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ଆମକୁ ତ କାର୍ଯ୍ୟକ୍ରମ ଏଠି ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ମାତ୍ର ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।